ଭାଙ୍ଗୁଛି ଲାଲ ଦୁର୍ଗ। ସମାଜର ମୁଖ୍ୟ ସ୍ରୋତକୁ ଫେରିଲେ 22 ମାଓବାଦୀ। ମାଲକାନଗିରି ପୋଲିସ ନିକଟରେ କଲେ ଆତ୍ମସମର୍ପଣ। 9ଟି ବନ୍ଧୁକ, 14 ଟିଫିନ୍ ବୋମା ସହ ଗୁଳି ଓ ବିସ୍ଫୋରକ ଜବତ। ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ନିକଟରେ କଲେ ସରେଣ୍ଡର। ସମସ୍ତ ନକ୍ସଲଙ୍କ ନାଁରେ ଥିଲା 2 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଦ୍ୱିତୀୟ ଦିନରେ ମିଳିତ ଚାଷୀ ମହାସଂଘର ଆନ୍ଦୋଳନ। ନବରଙ୍ଗପୁରର ଉମରକୋଟ, ରାଇଘର, ଝରିଗାଁରେ ଚାଷୀଙ୍କ ବିକ୍ଷୋଭ। ମକା ଏବଂ ଧାନର ଅଭାବୀ ବିକ୍ରିକୁ ବିରୋଧ। ଗତକାଲିଠୁ ରାସ୍ତାରେ ଧାନ ମକା ପକାଇବା ସହ ଟ୍ରାକ୍ଟର ରଖି ରାସ୍ତାରୋକ। ସେପଟେ ସ୍ଥିତି ଅସମ୍ଭାଳ ଯୋଗୁଁ ବରଗଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ଅନ୍ନଦାତା। ଭଦ୍ରକରେ ଭୟଙ୍କର ହେଉଛି କିନ୍ନର ଗୋଷ୍ଠୀ ବିବାଦ। ଏତଲା ପରେ ଛକାପଞ୍ଝା। ଭଦ୍ରକ ଟାଉନ ଥାନାରେ ଗୋଟିଏ ଗୋଷ୍ଠୀର ହୋ ହଲ୍ଲା। ଏତଲା ଦେଇଥିବା ଗୋଷ୍ଠୀର 4 ଜଣଙ୍କୁ ଉଠାଇ ଆଣି ବାଂଲାଦେଶୀ ବୋଲି ଅଭିଯୋଗ। ପୋଲିସର ତଦନ୍ତ ଜାରି। ପୁଣି ତେଜିଲା ଏନ୍ଏସି ବିବାଦ। ଯୋଗ୍ୟତା ଥାଇ ଦିଆଯାଉନି ମାନ୍ୟତା। ଗଞ୍ଜାମର ଆସିକା ଓ ଛତ୍ରପୁରକୁ ଏନ୍ଏସି ତାଲିକାରୁ ବାଦ ପରେ ଅସନ୍ତୋଷ। ପୂର୍ବ ସରକାରରେ ମିଳିଥିଲା ମ୍ୟୁନିସିପାଲିଟି ମାନ୍ୟତା। ବିଜେପି ସରକାର ଅଣଦେଖା କରୁଥିବା ଅଭିଯୋଗ। କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ଆଶ୍ରୟସ୍ଥଳୀ? ନିର୍ମାଣର ଦୀର୍ଘବର୍ଷ ପରେ ହେଉନି କାର୍ଯ୍ୟକ୍ଷମ। ଖତ ଖାଉଛି ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡରେ ନିର୍ମିତ ଆଶ୍ରୟସ୍ଥଳୀ। ହାଡ଼ଭଙ୍ଗା ଶୀତରେ ରାସ୍ତା କଡ଼ରେ ଶୋଉଛନ୍ତି ଲୋକେ। ତେଜୁଛି ଅସନ୍ତୋଷ। ନିଘୋଡ଼ ନିଦ୍ରାରେ ପ୍ରଶାସନ। ସମାଧାନର ପ୍ରତିଶ୍ରୁତି ଦେଲେ ପୌର ନିର୍ବାହୀ ଅଧିକାରୀ। ଭିତରକନିକାରେ ଜାନୁଆରୀ 8ରୁ ଚାଲିବ କୁମ୍ଭୀର ଗଣନା। 10 ତାରିଖ ଯାଏ ଚାଲିବ ପ୍ରକ୍ରିୟା। 3 ଦିନ ଧରି ବନ୍ଦ ରହିବ ଭିତରକନିକା। 10 ଦିନ ପରିବର୍ତ୍ତେ 3 ଦିନରେ କେମିତି ହେବ ଗଣନା, ଉଠିଲା ପ୍ରଶ୍ନ। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ହୁଏ କୁମ୍ଭୀର ଗଣନା। କାଲିଠୁ ଦୁଲୁକିବ ବରଗଡ଼। ମହାରାଜ କଂସଙ୍କ ଅଟ୍ଟହାସରେ କମ୍ପିବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପପୁର ପାଲଟିବ ଅମ୍ବାପାଲି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ସରିଛି। କଳାକାରଙ୍କ ରିହର୍ସାଲ। ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଦିବାସୀ ସଂସ୍କୃତି ଆଗରେ ପୁଣି ହାର ମାନିଲା ସଚେତନତା। ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ବଲାଙ୍ଗୀର ସୁଲିଆ ପୀଠ। ବିଧି ରକ୍ଷା ପାଇଁ ବଡ଼ଖଳା ଓ ସାନଖଳାରେ ପଡ଼ିଲା ହଜାର ହଜାର ବଳି। ନୀରବଦ୍ରଷ୍ଟା ସାଜି ସୁରକ୍ଷା ଯୋଗାଇଲା ଜିଲ୍ଲା ପ୍ରଶାସନ, ପୋଲିସ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ବାଜା ଓ ନାଚରେ କମ୍ପିଲା ପରିବେଶ।